ଜୟ ଜଗନ୍ନାଥ। ଓଡ଼ିଶାରେ ଥିବା ସମସ୍ତ ଦର୍ଶକମାନଙ୍କୁ ମୁଁ ପ୍ରଣାମ। ମୁଁ ପଣ୍ଡିତ ଦୁଖିଶ୍ୟାମ ଖଡ଼ିରତ୍ନ ଆପଣଙ୍କ ପାଖରେ ଏହି ସମ୍ପର୍କଟି ବି ଆପଣମାନଙ୍କୁ ସ୍ୱାଗତମ କରୁଛି। ଆଜି ହେଉଛି ଯଦି ଆଜିର ଅନୁଚିନ୍ତା ହେଉଛି, ଯଦି ଆପଣଙ୍କର ହୃଦୟ ଭିତରେ, ଆପଣଙ୍କର ଛାତିରେ ଯଦି କୌଣସି ଯନ୍ତ୍ରଣା ଅନୁଭବ କରୁଛନ୍ତି ବା ଛାତି ପେନ୍ ହେଉଛି, ଛାତିରେ ଯେଉଁଟାକି ଆମର ହାର୍ଟ ରୋଗ ବାହାରୁଛି, ଆପଣ ଅସ୍ତବ୍ୟସ୍ତ ହେଇଯାଉଛନ୍ତି, ନିଶ୍ୱାସ ପ୍ରଶ୍ୱାସ ନେଲା ବହୁତ କଷ୍ଟ ହେଉଛି, ସେଥିପାଇଁ ଆମର ସୁନ୍ଦର ଉପାୟ ହେଉଛି ଓମ୍ ଘୃଣୀ ସୂର୍ଯ୍ୟାୟ ନମ। ଏଇ ମନ୍ତ୍ର ଆପଣ ଜପ କରନ୍ତୁ ପ୍ରତ୍ୟେକ ଦିନ। ଏବଂ ଉଦୟ ବ୍ରାହ୍ମଣ ରୂପଂ ମଧ୍ୟାହ୍ନ ମହେଶ୍ୱର ଅସ୍ତମାନ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର, ଏଇ ମନ୍ତ୍ର ଆପଣ ଜପ କଲେ ଆପଣଙ୍କର ଯେଉଁ ବ୍ୟଥା ହେଇଥିବ, ଯେଉଁ ରୋଗ ହେଇଥିବ, ତାହା ଖଣ୍ଡନ ହେଇଯିବ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଓମ୍ ଉଚ୍ଚାରଣ କରନ୍ତୁ। ଓମ୍ ଯେତେ ଯେତେ ଆପଣ ଉଚ୍ଚାରଣ କରିବେ, ଆପଣଙ୍କର ହୃଦୟ ସେତେ ସେତେ ସବଳ ହୋଇ ଉଠିବ। ଆଧ୍ୟାତ୍ମିକ ଚେତନାରେ ଆପଣମାନେ ରହିପାରିବେ। ଆପଣଙ୍କର ମସ୍ତିଷ୍କ ଶାନ୍ତିରେ, ବାତାବରଣରେ ଖୁସିରେ ଲହରୀ ଖେଳି ଉଠିବ। ଏବଂ ତତ୍ସହିତରେ ଯଦି ଆପଣଙ୍କର ଜନ୍ମଜାତକରେ ରବି ମହାଗ୍ରାୟ ଜନ୍ମସ୍ଥାନ ଅବସ୍ଥାନ ଥାନ୍ତି, ଅଷ୍ଟମ ସ୍ଥାନ ଅବସ୍ଥାନ ଥାନ୍ତି, ତାହେଲେ ଆପଣଙ୍କର ଛାତିରେ ଯନ୍ତ୍ରଣା ଲାଗିବ, ଯଦ୍ୱାରା କି ମୁଁ କହିଥିଲି ଯେଉଁଟାକି ହାର୍ଟ ବୋଲିକି, ତାହା ଏଇଟା ପ୍ରକାଶିତ ହେଇପାରିବ। ଯଦି ଆପଣ ଘୃଣୀ ସୂର୍ଯ୍ୟଙ୍କୁ ଆବାହନ କରନ୍ତି, ତାଙ୍କୁ ଡାକନ୍ତି, ତାଙ୍କ ନାମ ଜପ କରନ୍ତି 108 ଥର, ତାହେଲେ ଆପଣଙ୍କର ରୋଗରୁ ଆପଣ ମୁକ୍ତି ହେଇପାରିବେ। ଏବଂ ତତ୍ସହିତରେ ଆଜିର ଅନୁଚିନ୍ତା ରହୁଛି, ଆପଣ ସୂର୍ଯ୍ୟାଂଶୀ ବ୍ରାହ୍ମଣ ବା ଦୈବଜ୍ଞ ବ୍ରାହ୍ମଣମାନଙ୍କୁ ଡକେଇ ଗୃହରେ ଚଣ୍ଡୀପାଠ କରନ୍ତୁ। ଏକାଦଶ ଅଧ୍ୟାୟ ଚଣ୍ଡୀପାଠ କଲେ ଆପଣଙ୍କର ରୋଗ ଖଣ୍ଡନ ହେଇଯିବ। ଏବଂ ତତ୍ସହିତରେ ଯଦି ପାରିବେ ବିଲ୍ୱ ମୂଳରେ ଆପଣ ରାଶି ଏବଂ କ୍ଷୀର ପାଏ ଖଣ୍ଡେ ଦେବେ, ତାହେଲେ ଆପଣଙ୍କର ଇଷ୍ଟ ଖଣ୍ଡନ ହେଇଯିବ। ଏତିକି କହିଲି। ଜୟ ଜଗନ୍ନାଥ।